ଆଖି ବୁଜା ବୁଜି, ମତେ କେହି ଦେଖିପାରିବେନି। ହାଏ ହାଏ, ଜୟ ଜଗନ୍ନାଥ। ଆମେ ଏବେ ଷ୍ଟାର୍ଟ କରିବା କ୍ଷୀର ଗଇଠା।
ଓକେ।
ବହୁତ ଦିନ ପରେ ଭିଡ଼ିଓକୁ ଆସୁଛି, ତେଣୁକରି ଆପଣମାନେ ମୋତେ ଗାଳି ଦେବେନି। ଆଉ ମୁଁ ଏବେ ପକ୍କା ପୂଜାରୀ ହେଇଛି, କେବଳ ମୋ ଛୁଆମାନଙ୍କର, ଦି ଝିଅଙ୍କର, କାରଣ ଆଜିକାଲି ଯୋଉ କୋଢ଼ିଆ ଛୁଆ ଜାଣୁଛ। ତ ଷ୍ଟାର୍ଟ କଲି।
ତୁ କଣ ଆମକୁ ବେଜତି କରୁଛୁ?
ଆଉ କ'ଣ କରିବି, ଯଦି କରିବିନି? କୋଉ ସାହାଯ୍ୟ କରୁଛ ମତେ?
ହଉ, ଚାଲ।
ହୁଁ, ଏଇଟା କ୍ଷୀର ଗଇଁଠା ଷ୍ଟାର୍ଟ କରିଛି। 1.5 କପ୍ ସୁଜି ଦେଇଦେଲି, ମାନେ ବର୍ତ୍ତମାନ 3 କପ୍ ପାଣି ଦିଆହବ।
ଆଚ୍ଛା, କରେଇଟା ଅଧିକ ଗରମ ହେଇଗଲା।
ମାନେ ଯେତିକି ସୁଜି ଦିଆହବ, ତାର ଡବଲ ପାଣି ଦିଆହବ।
ଓକେ।
ହେଲା?
ଓକେ।
ବର୍ତ୍ତମାନ ତା ଦେହରେ ନମକ ପକେଇଦବା। ପଡ଼ିଲା, ସେ ଫୁଟିବ, ଫୁଟିବ, ଫୁଟିବ। ମୋ ଭଳିଆ କେହି ରୋଷେଇ କରୁନଥିବେ। ଏଇଟା ଟିକେ ଫୁଟି ଫୁଟି ଆସିଲେ, ଏଇଟା ଟିକେ ଫୁଟିଗଲେ ତାପରେ ଆମେ କ'ଣ କରିବା ନା ସୁଜିକି ପକେଇଦବା। ଏମିତି ପକେଇ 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 ଗୋଳେଇବା। ଚୁମୁଟା ଟିକେ ଧରିଦେବେ, ନହେଲେ ନାହିଁ କରେଇଟା ଲେଉଟି ପଡ଼ିବ, ଅବା ଟବା ଅବା ଟବା ଅବା ଟବା ହେଇଯିବ। ମୁଁ ଟିକେ ଅଳ୍ପ କରୁଛି, କାରଣ ମୋ ହାତଟା ବହୁତ ବଥା କରେ, ମୁଁ ବେଶୀ ଗୋଳେଇ ପାରେନି। ତାପରେ ମୋ ଛୁଆ ଦୁଇଟାକ ପୁରା ଚଢ଼େଇ ଭଳିଆ ଖାଆନ୍ତି ଅଳ୍ପ ଆଧାରି, ତେଣୁକରି ମୁଁ ନଷ୍ଟ କରିବାକୁ ଚାହେଁନି। ମୁଁ ଅଳ୍ପ ଟିକେରେ ଆପଣମାନଙ୍କୁ ବତେଇ ଦେଉଛି। ଆପଣଙ୍କର ଯଦି ବହୁତ ଖାଇବା କଥା, ତାହେଲେ ବହୁତ ବହୁତ ପକେଇଦେବେ। ବନ୍ଦ କରିଦିଅ।
ତୁ କଣ ସେତେବେଳୁ ଅବା ଟବା ଗାଉଛୁ ଗୋଟେ ବସିକି?
ବନ୍ଦ କରିଦିଅ ଏବେ ଭିଡ଼ିଓଟାକୁ।
କାହିଁକି ବା?
କ୍ଷୀରଟା ଫୁଟି ଯାଉ, ପୁଣି ଷ୍ଟାର୍ଟ କରିବା।
ହଉ, ମୋ ଚାଟା ଟିକେ ଦେ।
ହଉ, ମୁଁ ତା ପିଅନ କି ସିଏ ମୋ ପିଅନ, ଏଇ ଭିଡ଼ିଓରୁ ବି ଦେଖିପାରୁଥିବେ। ନିଅନ୍ତୁ ଆଜ୍ଞା, ଚା ନିଅନ୍ତୁ।
ଗରମ କରୁଛୁ?
ହଁ, ବିସ୍କୁଟ ଅଛି ଟେବୁଲ ଉପରେ, ଦେଖେଇ ଦିଅନ୍ତୁ।
ବହୁତ ଦିନ ପରେ ଆମେ ଦେଖା ହେଇଛେ ଆଉ ମୁଁ ଏମିତି ଭୂତୁଣୀ ଭଳିଆ ଅଛି। ଓବିୟସଲି ଝିଅମାନେ କେବେ ବି ମେକଅପ୍ କରିକି ରହିବେନି। ମୁଁ ବହୁତ ମେକଅପ୍ ଫେକଅପ୍ କରିକି ଇନଷ୍ଟାଗ୍ରାମରେ ଫଟୋ ଫଟୋ ପୋଷ୍ଟ କରେ। ଆଉ ସେମିତି ତ ହେଇପାରିବନି ନା ଡେଲି ଡେଲି ମୁଁ ମେକଅପ୍ କରିକି ଶୋଇବି, ମେକଅପ୍ କରିକି ଉଠିବି। ତ ମୁଁ ଏମିତି ହିଁ ଅବସ୍ଥାରେ ରୁହେ ନା, ଠିକ୍ କହିଲି? ତ ମୁଁ ଚାଟା ପିଇଦିଏ, ତାପରେ ଆମେ ଦେଖା ହେବା। ଆରେ, ଆପଣମାନେ ଆସିଗଲେ ପୁଣି ଥରେ?
ଆପଣମାନେ ଖାଲି ଚା ପିଅନ୍ତୁ, ଚା ପିଅନ୍ତୁ, ମୁଁ କରିକି ଦିଏ, ଖାଲି ବଡ଼ ବଡ଼ କଥା କୁହନ୍ତୁ।
ଲାଇଟଟା ଦେଲେ ସେପଟ ଅନ୍ଧ ଦେଖାଯାଉଛି। ପଳେଇଲା। ଆମେ ଏଇଠି ଗୋଟେ କ୍ୟାମେରା ଲଗେଇଛୁ, ଯିଏ ଆଇଲା ଗଲା ତାକୁ ଦେଖୁଛୁ। ମା ମାନେ କ'ଣ କରନ୍ତି ନା ଝରକା ଆଡ଼େ ବସିକି ଚାହାନ୍ତି, କିଏ କୋଉଠି ଝଗଡ଼ା କଲା କି, କିଏ କୋଉଠି କ'ଣ କଲା କି। ସେଇଟା ମା ପାଇଁ ଗୋଟେ ସୁବିଧା ହେଇଯାଇଛି। କିଏ କୋଉଠି ଗଲା ଆଇଲା ସବୁ ଯାକ ଆମେ କ୍ୟାମେରାରେ ଦେଖୁଛୁ, ତ ମାକୁ ବାହାରକୁ ଯିବାକୁ ପଡୁନି ନା ମା?
କାଇଁ ବାହାରକୁ ଯିବି? ବାହାରକୁ ଗଲେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। କିଛି ବାହାରକୁ ନ ଯାଏ ମୁଁ ଏଇଠି କ୍ୟାମେରା ଲଗେଇ ଦେଇଛି, ସବୁ ଦେଖୁଛି।
ଆପଣମାନଙ୍କର ଚା ବିସ୍କୁଟ ସରିଲା କି ନାହିଁ, କମେଣ୍ଟରେ ଶୀଘ୍ର ଜଣେଇବେ। ସକାଳୁ ଆପଣ କ'ଣ ଖାଆନ୍ତି? ମୋ ମା ଏବେ କହୁଥିଲା, କ୍ୟାମେରାରେ ମୁଁ ଦେଖୁଛି ଆଉ ଯାଉନାହିଁ ଝରକା ଫରକା ପାଖକୁ।
ବଦମାସ, ଏମିତି କେମିତି କହିଦଉଛୁ ମୋ ନାଁରେ?
ଏବେ ଝରକା ପାଖରେ ଯେ ଠିଆ ହେଇଥିଲା, ମୋ ଫୋନଟା ତୋର ଦୌଡ଼ିକି ପଳେଇ ଆଇଲା।
ଭଗବାନ ଆଖି ଦେଇଛନ୍ତି, ଆଉ ଦେଖିବିନି ନା କଣ କଥାରେ?
ହଉ ହଉ।
ଏମିତି ଏମିତି ଚକଟ ଦବ, ଏମିତି ଏମିତି ଚକଟ ଦବ।
ରହ ଟିକେ, ରହ, ରହ ଟିକେ ରହ, ମୁଁ ବୁଲାଏ। ଗାଇସ୍, ଦେଖନ୍ତୁ, ଆମର ଏଠି ଲାଗିଛି ମାର ଡୋରେମନ୍ ଗ୍ୟାଜେଟ୍। ତ ଏଠି ସେ ମୁଣ୍ଡ କୁଣ୍ଡେଇ ହେଇ ହେଇ ଚକଡୁଛି।
ଏମିତି ଏମିତି ଚକଟ ଦବ, ପୁରା ପ୍ଲେନ୍ ଚକଟ ଦବ। ତାପରେ ଆମେ ବଲ୍ ଗୁଡ଼ିକୁ ଗଢ଼ିଦବା।
ତୁ କଣ ଆଜି ଏତେ ସୁନ୍ଦର ଦେଖାଯାଉଛି? ତୋ କଣ ଜନ୍ମଦିନ?
ମୁଁ କଣ ସୁନ୍ଦର ନୁହେଁ କି?
ଇସ୍, ସୁନ୍ଦର ଦେଖାଯାଉଛି ପୁରା।
ଏଡ଼ିକି କରନ୍ତି ବଲ୍? କିଏ କରେ ମ? ବଲ୍ କରନ୍ତିନି, ଏଇଟା ଗଇଁଠା ବା। ଗଇଁଠା କଣ ବଲ୍ ହୁଏ? ଏଡ଼ିକି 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 ହୁଏ।
ଏ ଯୋଉ ଲମ୍ବା ପେଡ଼ା ସେ ଭଳିଆ ଯୋଉ ମିଠା ମିଳେ, ସେଳି ଭଳିଆ।
ହଁ।
ସେଳି ଭଳିଆ।
ଶେଳି ଭଳିଆ।
କହିଲା ଶେଳି ଭଳିଆ। ଆଉ ମୁଁ କହିଥିଲି ମତେ କେତେ ଖଟି ହେଇଥାନ୍ତା।
କଣ କରିବ କହୁଛୁ? କଣ କରିବ କହୁଛୁ?
ଆ ଦେହରେ ଟିକେ ଆମେ ମାନେ ସୁପର ଟେଷ୍ଟି ହେବା ପାଇଁ ଆ ଦେହରେ ଟିକେ ଅମୁଲ ଗୋଳେଇକି ଦେବା। ବର୍ତ୍ତମାନ ଦେଖନ୍ତୁ ମୁଁ କିପରି ଭାବରେ ଅମୁଲଟିକୁ, ଆମ ବୁଢ଼ା ବାବୁ ଆଣି ଅମୁଲ ଦେଇ ଦେଇଛନ୍ତି, ଆମେ ଏହିପରି ଭାବରେ ଅମୁଲକୁ ଶେଷ କରୁଛୁ। ହେଲା, ଅମୁଲଟା ଗୋଳେଇ ଦେଲେ ମାନେ ଟିକେ ଟେଷ୍ଟଟା ଅଧିକ ହେବ। ତାପରେ ଆମେ କ'ଣ କରିବା ନା,
କନସିଷ୍ଟେନ୍ସିଟା ତାର ଟିକେ ମୋଟା ହେଇଗଲାଣି କ୍ଷୀରର।
ଏଇଟା ଇଲାଚି କି ଟିକେ ଛେଚିଦବା, ମାନେ ଗୁଜୁରାତି।
ତ ମା ଏବେ ତିଆରି କରିଦେଇଛି ଏଗୁଡ଼ା ସବୁ, ଆଉ ମୁଁ କହିଲି ବୋଲି ଗୋଟେ ଗୋଟେ ରସଗୋଲା ଭଳିଆ କରିଦେଇଛି। ତ ଏଇଟା କ'ଣ ଏମିତିଆ ସେପ୍ର ହେଇନି ଯେ ତୁ କରୁଛୁ?
ତମେ ଏପଟେ ଦେଖାନ୍ତୁ। ଦେଖା, ସେଫ୍ ମୁଁ ସେଫ୍ ନୁହଁ। ବର୍ତ୍ତମାନ ବଡ଼ ଚାମଚ ହେଇଥିଲେ ହେଇଥାନ୍ତା, ମୁଁ ଛୋଟ ଚାମଚରେ ଚିନି ପକେଇ ଦେଉଛି। ଆମର ଟିକେ ବହୁତ ଚିନି ଖାଇଲା ବାଲା, ମୁଁ କିଛି ମାପ ଫାପ ଦଉନି।
ଏ ମାଲୋ ଭଗବାନ!
ଏଠି ଚିନି ପଡ଼ିଲା ହେଲା। ତା ଦେହରେ ଆପଣମାନେ ଯଦି କାଜୁ ପକେଇବେ, କାଜୁ ବି ଛୋଟ ଛୋଟ ପିସ୍ କାଜୁ ବି ପକେଇ ପାରିବେ। କିନ୍ତୁ ଏଇ ମୋର ଛୁଆମାନେ କୁନି କୁନି ଛୁଆ ଗୁଡ଼ା ତ ଏସବୁ କାଜୁ ଖାଇ ଦେଇଛନ୍ତି, ନାହିଁ ସରିଯାଇଛି। କାଜୁ ଖାଇ ଦେଇଛନ୍ତି, ସରିଯାଇଛି। ଆଉ ଦୋକାନରୁ ଆଣିଲେ ଯାଇ ପକେଇବି, ମୁଁ ଆଉ ଆଣିପାରିବିନି, ସେମିତି ଖାଆନ୍ତୁ।
ହଉ।
ହେଲା, ଚିନି ପଡ଼ିଗଲା। ବର୍ତ୍ତମାନ ବଲ୍ ଗୁଡ଼ିକୁ ପକେଇବା।
ପଟେଇବା।
କିନ୍ତୁ ମୋ ବଡ଼ ଝିଅ କହିଲା, ଗଇଁଠା ଏମିତି ଲମ୍ବା ଲମ୍ବା ଖାଇବିନି, ଏ ଗୋଲ ଗୋଲ ରସଗୋଲା ଖାଇବି। ଗଇଁଠା କୋଉଠି ରସଗୋଲା ଭଳିଆ ହୁଏ? ତା କଥା ଅନୁସାରେ ଛୁଆମାନେ କଥା ତ ଚାଲୁଛି ନା, ସେଥିପାଇଁ ମୁଁ ଗୋଲ ଗୋଲ ବି କରିଦେଇଛି। ଭାଇ, ଉତୁରିଗଲା, ଉତୁରିଗଲା।
ଆବେ ଉତୁରିଗଲା, ଆସିଗଲୁ ଡିଜାଇନ। ଆବେ ଉତୁରିଗଲା, ଉତୁରିଗଲା।
ବଲ୍ ଗୁଡ଼ିକୁ ଗଳେଇ ପକେଇଲି। ସେମିତି ମୋତେ ବେଇଜତି କରନା, କାରଣ ମୁଁ ୟୁଟ୍ୟୁବରେ ଛାଡ଼ିଛି।
ଓହୋ।
ମୁଁ ପଇସା ପାଇଁ ଛାଡ଼ୁନି, ମୁଁ ଏଇଟା ଖୁସିରେ ଛାଡ଼ୁଛି। ଦେଖନ୍ତୁ କିପରି ଲାଗିଲା।
ତ ଗବ ଗବ ଫୁଟିଲା ବେଳକୁ ପୁଣି ଭିଡ଼ିଓ ଅନ୍ କରୁଛି। ମୋ ମାର ଡିମାଣ୍ଡ ଥିଲା ଗବ।
ଏଇଟା ଗବ ଗବ ଫୁଟିଲା।
ହଉ।
ଏମିତି ଗବ ଗବ ଫୁଟିବାକୁ ଦେବେ।
ଆକ୍ଚୁଆଲିରେ।
ଆକ୍ଚୁଆଲିରେ ପୁରା ରାବିଡ଼ି ଭଳିଆ ହେଇଯିବ। ତାପରେ ଟକ୍ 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 ଗୋଟି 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 ଖାଇଦେବେ। हो गया।
କଣ हो गया ମ? ଆଉ ଟିକେ ମରିବନି?
ଗୋଟେ ଫୁଟୁ।
ହଁ, କାହିଁ ଲାଗୁଛି ତାକୁ କେଞ୍ଚୁଛୁ?
ମିଠା ଲାଗିଲା ଟିକେ।
ଚାଖନ୍ତିନି ପରା ରୋଷେଇ ଘରେ। ଏଇଟା କଣ କରୁଛୁ?
ଆଖି ଚାଲୁଛି, ମତେ ଦେଖିପାରିବେନି।
ତୁ କଣ ବିଲେଇ?
ଆଖି ବୁଚାକୁଚି, ମତେ କେହି ଦେଖିପାରିବେନି।
ଆରେ, ତ ରେଡି ହେଇଯାଇଛି ଆମର ଏଇଟା ଗଇଁଠା, କ୍ଷୀର ଗଇଁଠା। ତ ଆପଣମାନଙ୍କୁ କେମିତି ଲାଗିଲା ଆମ କ୍ଷୀର ଗଇଁଠା ନିଶ୍ଚୟ ଜଣେଇବେ, ଆଉ ଆପଣମାନେ ବି କରିକି କହିବେ ଆପଣ କରିପାରିଲେ କି ନାହିଁ। ଆଉ ମୁଁ ବି ଏଇଠି ବସେଇ ଖାଉଛି, ବହୁତ ଟେଷ୍ଟି ହେଇଛି। ରେକର୍ଡ଼ିଂ ଟିକେ କରିଥାନ୍ତେ ନା, ସେଥିପାଇଁ କହୁଛି।
ଦେଖ ଦେଖ, ରୀନା ପିଠା କରୁଛନ୍ତି।
ଆଣ୍ଟି ଆଜି ପିଠା କରୁଛନ୍ତି।
ଏଇଟା କି ପିଠା? ଖସା।
ଏଇଟା ଦେଇକିନା ନୁପୁର ଘୁଙ୍ଗୁର ପାଇଁ କରିବି, ଆଉ ଏଇଗୁଡ଼ା ଆମର ପାଇଁ। ଆଉ
ବାପା।
ଇସ୍, ସେଇଠୁ ଆମର କାଲି କ'ଣ ଅଛି କହିଲୁ? ରିପବ୍ଲିକ ଡେ କ'ଣ ଅଛି? ହଁ, ରିପବ୍ଲିକ ଡେ ହେଲା। ହଁ, ସାଧାରଣତନ୍ତ୍ର ଦିବସ କହ। ହଁ, ସେଥିରେ କ'ଣ କରନ୍ତି? ଏକ ଦୋ କରନ୍ତି। ଠିଆ ଆଉ। ହଁ, ଜୟ ହିନ୍ଦ କଲୁ। ହଁ, ଏକ ଦୋ ଏକ, ଏକ ଦୋ ଏକ କର।
ଏକ ଦୋ ଏକ ଦୋ ଏକ ଦୋ।
ହଁ, ଚାଲେ ଏକ ଦୋ କରିକି।
ଏକ ଦୋ ଏକ।
ଆରେ, ରୋବଟ ଭଳିଆ କଣ ଚାଲୁଛୁ? ରୋବଟ ଭଳିଆ କଣ ଚାଲୁଛୁ ଲୋ? ଏ, ଆରେ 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 ଆରେ, ଆମର ଫୌଜି ପଳେଇଲେ। ବନ୍ଦେ ଉତ୍କଳ ଜନନୀ। ଆଚ୍ଛା ଆଚ୍ଛା ଆଚ୍ଛା, ପଡ଼ିବ। ଏପଟକୁ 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 ଏପଟକୁ।
ଚାଲୁ ବର୍ଷ ମଇ, ଚାଲୁ ବର୍ଷ ମଇ, ନନେ ନନେ ନନେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାଲୁ ବର୍ଷ ମଇ, ଚାଲୁ ବର୍ଷ ମଇ, ନନେ ନନେ ନନେ।
ଆରେ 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 ଆରେ, ହେଇଗଲା।
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କଲାଗି ବସତି ଲକ୍ଷ୍ମୀ କଲା ମୁଖେ
ଘିଅ ଯାଉଛି ଜାଣିଛୁ?
ହଁ।
କଲା ମୋଳେ ଗଇତମ।
ଗଇଦମ।
କଲାତୁ କଲା ରସ ନଟ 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 ନଟ।
ଟନ ଟନ ପୁଣି।
କଲା ଦଶରମ ଟନ ଟନ ଟନ।
ଏଇଟା କୋଉ ଯଜ୍ଞ ହଉଛି? କୋଉ ଠାକୁରଙ୍କର?
ଯୋଉ ସିନ୍ଦୁର।
ସିନ୍ଦୁର ଠାକୁର।
ସାବଧାନ।
ମହାଯଜ୍ଞ।
ସାବଧାନ କହିଲେଣି।
ସାବଧାନ।
କୋଉଟା?
2 1 2 1 2।
ଆରେ ଆରେ ଆରେ, ଏଇଟା କୋଉ ଠାକୁରଙ୍କୁ ସାବଧାନ କରଉଛୁ ତୁ?
କୋଉ ଠାକୁର?
କୋଉ ଠାକୁର?
ସିନ୍ଦୁର।
ସିନ୍ଦୁର। ବାପା ପୁରା ରେଡି ହେଇକି ବସି ଯାଇଛନ୍ତି, ଝିଅ ତାଙ୍କର ଫେସିଆଲ କରିବ। ଆହା ଆହା।
ଏଠିକି ଆଖି ବୁଜନ୍ତୁ ଆପଣ।
ଏ ବାବା, ଇସ୍ ଇସ୍, ଏଇଟା କ'ଣ ମରା ହେଲା?
ଏଇଟା ବାବା ଜାଣିଛନ୍ତି କଣ ମରା ହେଲା ବାବା। ଟୋନର।
ଟୋନର, ଆଚ୍ଛା।
ଚୁଟିଟା ବହୁତ
ୱାଓ, ନିଦ ତ ଆସିଯିବ ତମକୁ, ବିଲେଇ ଭଳିଆ ବସିଗଲ। ଏଇଟା ତ ନୃସିଂହ କର ଭଳିଆ ଦେଖାଯାଉନାହାନ୍ତି, ଏଇଟା କାହା ଭଳିଆ ଦେଖାଯାଉଛନ୍ତି? ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସରନା ସରନା, ଟିକେ ମୋମ ଲଗେଇଦବୁ। ଏବେ କ'ଣ ହେଲା? ମସାଜ। ୱାଓ, ଇସ୍, ବହୁତ ବହୁତ ନିଦ ଲାଗୁଥିବ ଏବେ। ମୁଁ ତ ଏମିତି କଲେ ଶୋଇପଡ଼େ ସିଧା। ୱାଓ ୱାଓ, ଦାଢ଼ିଟା ତ ଲୁଚିଗଲା। ଏତେ ସଜବାଜ କ'ଣ ପାଇଁ? କ'ଣ ପାଇଁ ଏତେ ସଜବାଜ?
Top secret.
କ'ଣ ପାଇଁ?
Top secret.
ଆଚ୍ଛା।
କାଲି ଜାନୁଆରୀ 26 ଜାଣିନୁ?
ଓହୋ, ଜାନୁଆରୀ 26 ନା ଆଉ କିଛି ଚାଲ ଅଛି?
କାଲି ଜାନୁଆରୀ 26।
ଆଚ୍ଛା।
ବାବା ଖରାରେ କାମ କରୁଛନ୍ତି ତ ଏଇଟା ତାଙ୍କ ପାଇଁ ବେଷ୍ଟ ହବ।
ଆଚ୍ଛା।
ତାତି ଯାଉଛି।
କଷ୍ଟମର କହୁଛନ୍ତି ତାଙ୍କ ମୁହଁଟା ତାତି ଯାଉଛି।
ତାତି ଯାଏ।
ତାତି ଯାଉଛି।
ତାତି ଯାଉଛି, ପିମ୍ପଲ୍ସ ବେଶୀ ଆସୁଛି।
ଫେସ୍ଟା ପୁରା ଚିକ୍ ଚିକ୍ ମାଇଲା। ବାସ୍, ଦାଢ଼ି କାଟି ନାହାନ୍ତି, ଦାଢ଼ି ବି ହଳଦିଆ ହେଇଗଲା। ମୁହଁ ସିଧା କର।
ଏବେ ତ ବାବାକୁ ଝିଅ ଲାଇନ୍ ଦେବେ। ମୁଁ ଚିହ୍ନିନି ସେ କିଏ।
ଚିହ୍ନି ପାରୁନୁ?
ନା।
ବହୁତ ବଢ଼ିଆ ଦେଖାଯାଉଛନ୍ତି କି?
ୱା ୱା।
ହଉ ଦ।
ମୋ ମୁହଁ ଭିତରେ ପୁରେଇ ଦିଅ।
ଏବେ ତୋର ବି ଲାଗିବ, ତୁ ବି ଯୋଉ ଲଗେଇଛୁ ତୋର ବି ଲାଗିବ।
ସିଏ କ'ଣ ପଡୁଛି କହିଲ? ସେ ହଳଦୀରେ ଲଙ୍କାଗୁଣ୍ଡ ବୋଧେ ମିଶେଇ ଦେଇଛନ୍ତି।
ହଁ, ଲଙ୍କାଗୁଣ୍ଡ ନା ଆଉ କଣଟା ମିଶେଇଛି ମୁଁ?
ତୁ ନୁହେଁ ମ।
ଆଉ?
କମ୍ପାନୀ।